ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ କିଛି ଏଠି ଅଳ୍ପ କିଛି ଚୁଡ଼ା ନେଇଛି, ଯାହାକୁ ଭେଦେଇ ଦେଇଛି। ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଭେଦିବା ପାଇଁ। ତା ଭିତରେ ଚାଲନ୍ତୁ ଆଉ କିଛି ନେଇଛି ମୁଁ ତା ପାଇଁ କିଛି କାଟିକି ଅଳ୍ପ କିଛି ଟମାଟୋ, ଅଳ୍ପ କିଛି ପିଆଜ, ତା ସହିତ କିଛି ପରିବା ବି ନେଇଛି। ପରିବାରେ ନେଇଛି ବିନ୍ସ, ଗ୍ରୀନ୍ ମଟର ଆଉ କିଛି ଗାଜର। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗୋଟେ କରେଇ ନେଇଯିବା। ଏଠି କରେଇକୁ ନେଇଯାଇଛି। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇଟା ଆମର ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ କିଛି ତେଲ ଦେଇଦେବା। କରେଇ ଆମର ଗରମ ହେଇ ଆସିଲାଣି, ତେଲ ବି ଗରମ ହେଇ ଆସିଲାଣି। ଏଥିରେ ଆମେ ଜିରାକୁ ଦେଇଦେବା। ତା ସହିତ ଗୋଟେ କଞ୍ଚା ଲଙ୍କା ଦେଇଦେବା। ଏବେ ତା ସହିତ ପିଆଜକୁ ବି ଦେଇଦେଇଛେ। ଏବେ ତା ସହିତ କିଛି ଭୃଷୁଙ୍ଗା ପତ୍ରକୁ ଦେଇଦେବା। ଏବେ ତା ସହିତ ଅଳ୍ପ କିଛି ବାଦାମକୁ ବି ଦେଇଦେବା। ସବୁକୁ ଭଲସେ ଭାଜି ନେବା। ପିଆଜ ଆମର ଏବେ ଏଠି ଅଳ୍ପ ହେଇ ଆସିଲାଣି। ଏବେ ଆମେ ରଖିଥିବା ପରିବାକୁ ଦେଇଦେବା। ବିନ୍ସ, ଗାଜର ଆଉ ମଟର ଏବେ ସବୁକୁ ଦେଇଦେବା। ପିଆଜ ସହିତ ଇଏ ବି ଭଲସେ ଭାଜି ହେଇଯିବ, ସିଝି ବି ଯିବ। ଆଉ ସହିତ ଅଳ୍ପ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଅଳ୍ପ ହଳଦୀ। ଆପଣ ଯଦି ଚାହିଁବେ ବିନା ପରିବାରେ ବି ବନେଇ ପାରିବେ। ତାକୁ ଏବେ ଢଙ୍କଣ ଲଗେଇ ଛାଡ଼ିଦେବା କିଛି ସମୟ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଢଙ୍କଣ ଲଗେଇ ଛାଡ଼ିଦେବା। ପରିବା ଏଠି ଆମର ଅଳ୍ପ ସିଝି ଆସିଲାଣି। ଏବେ ଆମେ ଏଥିରେ କାଜୁ କିଛି ଦେଇଦେବା। ଏବେ ଭଲସେ ଭାଜି ନେବା। ଆଉ 2ରୁ 3 ମିନିଟ୍ ଆକୁ ଏମିତି ଭାଜି ନେବା। ଏବେ ଆମେ ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଟମାଟୋ ବି ସଫ୍ଟ ହେଇ ଆସିଲାଣି। ଟମାଟୋକୁ ଆମେ ପୁରା ସଫ୍ଟ କରିବାନି, ଅଳ୍ପ ଅଳ୍ପ ସଫ୍ଟ କରିବା। ଏବେ ଦେହରେ ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଚୁଡ଼ାକୁ ଧୋଇକି ଛାଣିକି ରଖିଦେଇଛେ, ଏବେ ୟାକୁ ଏବେ ଦେଇଦେବା। ସବୁକୁ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ଚିନି ଦେବା। ସବୁକୁ ଭଲସେ ଭାଜି ନେବା। ଆକୁ 1 ମିନିଟ୍ ଯାଏଁ ଏମିତି ଭାଜି ନେବା। ଏବେ ଆମର ଉପମା ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି କଟା ଧନିଆ ପତ୍ରକୁ ଦେଇଦେବା। ଆଉ ସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଅଳ୍ପ କିଛି ଲେମ୍ବୁକୁ ଚୁପୁଡ଼ି ନେବା।
ଏଥିରେ ଫାଳେ ଲେମ୍ବୁ ପୁରା ଚୋପୁଡ଼ି ନେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଭଲସେ ମିଶାଇ ନେବା। ଏବେ ଆମର ଚୁଡ଼ା ଉପମା ରେଡ଼ି। ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମର ଚୁଡ଼ା ଉପମା ପୁରା ରେଡ଼ି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।